Hello dear students, welcome to my channel. ତାହେଲେ ପିଲାମାନେ, ଆଜି ଆମେ ପଞ୍ଚମ କ୍ଲାସ୍ର ପୂର୍ବବର୍ତ୍ତୀ ଯେମିତି ପଞ୍ଚମ ଶ୍ରେଣୀର ଆମେ କ'ଣ କରିଥିଲୁ, ପଢ଼ିଥିଲେ, ଆଜି ମଧ୍ୟ ପଞ୍ଚମ ଶ୍ରେଣୀର ସପ୍ତମ ଅଧ୍ୟାୟ ଏକ ଅଛି ସାମାଜିକ ବିଜ୍ଞାନର, ଯାହାର ନାମ ହେଉଛି ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ପିଲାମାନେ, ବିଷୟ ଆରମ୍ଭ କରିବା ପୂର୍ବରୁ ତାହେଲେ ମୁଁ ତୁମକୁ ଯଦି ପଚାରେ, ତୁମେ ବୁଲିଥିବା କେତେକ ସ୍ଥାନର ନାମ କୁହ। ତୁମେ କେଉଁ ସ୍ଥାନ ବା କେଉଁ ଦର୍ଶନୀୟ ସ୍ଥାନ ବୁଲିଛ, ସେଇ ସ୍ଥାନର ନାମ କିଛି କୁହ। କେଉଁ କେଉଁ ସ୍ଥାନ ପିଲାମାନେ ତୁମେ ବୁଲିଛ?
କେଉଁଝରର ଘଟଗାଁ।
କେଉଁଝର ଘଟଗାଁ ସେ ବୁଲିଛନ୍ତି। ତମେ କେଉଁଠି ବୁଲିଛ? ତମେ କେଉଁଠି?
Snake park.
Chennai ତୁମେ ବୁଲିଛ। ତମେ କୌଣସି ବି ସ୍ଥାନ, ତୁମେ ବୁଲିଥିବା ସ୍ଥାନର ନାମ କୁହ। ତୁମେ କେଉଁ ସ୍ଥାନ ବୁଲିଛ? କେଉଁ ସ୍ଥାନର ନାମ ଗୋଟେ କୁହ।
ଭୁବନେଶ୍ୱର।
ଭୁବନେଶ୍ୱର। ଭୁବନେଶ୍ୱରର ବିଭିନ୍ନ ସ୍ଥାନ ଅଛି। କେଉଁ କେଉଁ ସ୍ଥାନ ତୁମେ ବୁଲିଛ? ଯେମିତି ପଠାଣି ସାମନ୍ତ ପ୍ଲାନେଟୋରିୟମ କହିବା, ନନ୍ଦନକାନନ କହିବା, ସାଇନ୍ସ ପାର୍କ କହିବା। ତାହେଲେ ଏମିତି ବିଭିନ୍ନ ସ୍ଥାନ ଅଛି ଆମେ ବୁଲିଛନ୍ତି ଏବଂ ଆମ ଆଖପାଖରେ ମଧ୍ୟ ବହୁ ପ୍ରସିଦ୍ଧ ସ୍ଥାନ ଅଛି। ଯେମିତି ଆମେ ଯାଜପୁର ବିରଜା କ୍ଷେତ୍ର କହିପାରିବା, କେଉଁଝର ଘଟଗାଁ, ସାନଘାଗରା, ଗୋନାସିକା, ଅନେକ ସ୍ଥାନ ଏମିତି ଓଡ଼ିଶାରେ ଅଛି, ଯେଉଁ ସ୍ଥାନ ଗୁଡ଼ିକ କ'ଣ କରୁ ସେଠି ମନ୍ଦିର ପାଇଁ ପ୍ରସିଦ୍ଧ ହେଉ କିମ୍ବା ଜଳପ୍ରପାତ ପାଇଁ ହେଉ କିମ୍ବା ପକ୍ଷୀ ଅଭୟାରଣ୍ୟ ବା ପଶୁ ଅଭୟାରଣ୍ୟ ପାଇଁ ହେଉ, ସେଗୁଡ଼ିକ କ'ଣ ଅତି ପ୍ରସିଦ୍ଧ ଅଟନ୍ତି। ସେଇଭଳି ଆଜି ଆମେ ଭାରତର ଅନେକ ଏବଂ ଆମ ଓଡ଼ିଶାର ମଧ୍ୟ ଅନେକ ଦର୍ଶନୀୟ ସ୍ଥାନ କଥା ଦେଖିବା ଏବଂ ସେ ବିଷୟରେ ଜାଣିବା, କେଉଁ କେଉଁ ସ୍ଥାନ ରହିଛି। ଏବଂ ଆମେ ସୁଯୋଗ ପାଇଲେ ନିଶ୍ଚିତ ଦିନେ ନା ଦିନେ କ'ଣ କରିବା, ଏଇ ଦର୍ଶନୀୟ ସ୍ଥାନକୁ ବୁଲିବା ପାଇଁ ଯିବା। ବୁଝିହେଉଛି ନା ନାହିଁ? ତାହେଲେ ଦର୍ଶନୀୟ ସ୍ଥାନ ବୁଲିବାର କାରଣ କ'ଣ? ଆମେ ଦର୍ଶନୀୟ ସ୍ଥାନ ଯଦି ବୁଲନ୍ତି, ଆମକୁ କ'ଣ ମିଳିବ ସେଥିରୁ? ଯଦି ଆମେ ଦର୍ଶନୀୟ ସ୍ଥାନ କୌଣସି ଜାଗାକୁ ବୁଲିବାକୁ ଯିବା, ତୁମକୁ ଭଲ ଲାଗେ କି ନାହିଁ? ନିଶ୍ଚିତ ଭାବେ ଭଲ ଲାଗେ। ସମସ୍ତଙ୍କୁ ବୁଲିବା ପାଇଁ ଭଲ ଲାଗେ। ଆମକୁ କିଛି ଶିଖିବା ପାଇଁ ମିଳିବ କି ଦେଖିବା ପାଇଁ ମିଳିବ। ଆମେ ସେଇ ଯାଇକି ସେଠି କିଛି ଦେଖିପାରିବା। ଯଦି ପୁରାତନ ଜାଗା ହେଇଥିବ, ଆମେ ସେଥିରୁ କିଛି ଦେଖିପାରିବା, ପୁରାତନ ଯୁଗର ବିଷୟରେ ଜାଣିପାରିବା। ତାହେଲେ ଏମିତି ଅନେକ ଜିନିଷ ଅଛି, ବୁଝିଲା, ଆମେ ଶିଖିପାରିବା ଏବଂ ମନ ମଧ୍ୟ ପ୍ରଫୁଲ୍ଲିତ ରହେ। ବୁଲିବା ଦ୍ୱାରା ମନ ପ୍ରଫୁଲ୍ଲିତ ରହେ ଏବଂ ଆମେ କିଛି ଶିଖିପାରନ୍ତି। ତେଣୁ ଆସ ପିଲାମାନେ, ଜାଣିବା କେତେକ ଦର୍ଶନୀୟ ସ୍ଥାନ। ତାହେଲେ ଟେବୁଲଟି ପିଲାମାନେ ଯେଉଁ ଦେଇଛି, ତୁମେ ନିଶ୍ଚିତ ଭାବେ ତୁମେ ବୁଲିଥିବା ଦର୍ଶନୀୟ, ତୁମେ ଯେଉଁ ସ୍ଥାନ ବୁଲିଛ ଆଜି ପର୍ଯ୍ୟନ୍ତ, ଅନେକ ସ୍ଥାନ ତୁମେ ବୁଲିଥିବ, ତେଣୁ ସେଇଠି ଦର୍ଶନୀୟ ସ୍ଥାନ ଲେଖିବ ଏବଂ ସେଇ ସ୍ଥାନଟି କାହିଁକି ପ୍ରସିଦ୍ଧ ସେ ତା ମଧ୍ୟ ତା କଡ଼ରେ ଲେଖିବ। ବୁଝି ହେଉଛି? ଏଇ ପାଞ୍ଚଟି ଯେଉଁ ଦେଇଛି ଡ୍ୟାସ୍ ପୂରଣ, ତୁମେ ତାକୁ ଫିଲ୍ଅପ୍ କରିବ। ତେବେ ପ୍ରଥମେ ଆସ ପିଲାମାନେ, ଆମେ ଜାଣିବା ଆମର ରାଜଧାନୀ ହେଲା ଦିଲ୍ଲୀ। ଆମର ଭାରତର ରାଜଧାନୀ ନାଁ କ'ଣ? ଦିଲ୍ଲୀ। ତାହେଲେ ଦିଲ୍ଲୀ ହେଉଛି ଆମ ଦେଶର ରାଜଧାନୀ, ହଁ କି ନାହିଁ? ଦିଲ୍ଲୀ ହେଉଛି ଆମ ଦେଶର ରାଜଧାନୀ। ରାଷ୍ଟ୍ରପତି ଭବନ ସେଠି ଅଛି, ସଂସଦ ଭବନ ଅଛି, ସର୍ବୋଚ୍ଚ ନ୍ୟାୟାଳୟ ବା ଆମେ ସୁପ୍ରିମକୋର୍ଟ କହୁଛନ୍ତି, ସଚିବାଳୟ, ଇଣ୍ଡିଆ ଗେଟ୍, ଲାଲକିଲ୍ଲା, କୁତୁବ ମିନାର, ଅକ୍ଷରଧାମ ହେଲା, ବାହାଇ ମନ୍ଦିର, ଜାମା ମସଜିଦ, ବିରଳା ମନ୍ଦିର, ବିଭିନ୍ନ ସଂଗ୍ରହାଳୟ, ରାଜଘାଟ, ଶକ୍ତିସ୍ଥଳ, ଶାନ୍ତିବନ। ତାହେଲେ ଅନେକ ସ୍ଥାନ ଅଛି, ବୁଝିଲା ନାହିଁ? ଅନେକ ସ୍ଥାନ ଅଛି ଯେଉଁଠାରେ କ'ଣ କରାଯାଏ, ଆମେ ଏଠି ବୁଲିବା ପାଇଁ ଅନେକ ସ୍ଥାନ ଅଛି। ତାହେଲେ ତୁମ ମନରେ ପ୍ରଶ୍ନ ଉଠିବ, ତାହେଲେ ଏଇ ରାଜଘାଟ, ଶକ୍ତିସ୍ଥଳ ଏସବୁ ସ୍ଥାନ କ'ଣ? ବୁଝିଲା ନାହିଁ? ତେବେ ପିଲାମାନେ, ଆମେ ଦେଖିପାରୁଥିବା ଏ ଚିତ୍ରରେ ଏଠି କ'ଣ ରହିଛି? ରାଜଘାଟର ଗୋଟିଏ ଚିତ୍ର ରହିଛି ବା ରାଜଘାଟର ଦୃଶ୍ୟସ୍ଥଳୀ ରହିଛି। ରାଜଘାଟ କାହିଁକି ପ୍ରସିଦ୍ଧ ନା ଏଠି ମହାତ୍ମା ଗାନ୍ଧୀଙ୍କର ସମାଧିସ୍ଥଳୀ ରହିଛି ବା ମହାତ୍ମା ଗାନ୍ଧୀଙ୍କୁ ଏଠି କ'ଣ କରାଯାଇଛି? ସମାଧି ଦିଆଯାଇଛି। ମହାତ୍ମା ଗାନ୍ଧୀ କିଏ? ଜାତିର ପିତା, ବୁଝିଲା ନାହିଁ? ତାଙ୍କୁ ସମାଧି ସେ ଯେଉଁ ରାଜଘାଟକୁ ଦେଖିବା ପାଇଁ ଅନେକ ଲୋକ ବା ବାହାରୁ ଯେଉଁମାନେ ଆସନ୍ତି, ବିଦେଶୀ ବା କୌଣସି ପ୍ରେସିଡେଣ୍ଟ ଯଦି ଆସନ୍ତି, ବାହାରୁ ରାଷ୍ଟ୍ରପତି ଆସନ୍ତି, ସେମାନେ ମଧ୍ୟ ଏଠି ଯେହେତୁ ସେ ଜଣେ ଜାତିର ପିତା, ଆମ ଦେଶର ଜଣେ ମହାନ ନେତା, ବୁଝିଲା ନାହିଁ, ତାଙ୍କୁ ମଧ୍ୟ ପୁଷ୍ପମାଳ ଦିଅନ୍ତି। ବୁଝିହେଉଥିଲା ନାହିଁ? ତେଣୁ ରାଜଘାଟ। ତାପରେ ଆମେ ଦେଖିପାରୁଥିବା ଏଠି କ'ଣ ପିଲାମାନେ ରହିଛି? ଶକ୍ତିସ୍ଥଳ ମଧ୍ୟ ରହିଛି। ଦେଖିପାରୁଛ ଚିତ୍ରରେ? ଏ ଶକ୍ତିସ୍ଥଳ ଦେଖିପାରୁଥିବ, ମନମୋହନ ସିଂ ଅଛନ୍ତି। ମନମୋହନ ସିଂ ଯିଏ ପୂର୍ବତନ ପ୍ରଧାନମନ୍ତ୍ରୀ, ସିଏ ମଧ୍ୟ ଏଠି କ'ଣ କରୁଛନ୍ତି? କ'ଣ ପୁଷ୍ପମାଳା ଦେଉଛନ୍ତି। ଶକ୍ତିସ୍ଥଳ। ଶକ୍ତିସ୍ଥଳ କାହିଁକି ଫେମସ୍? ତା ଶକ୍ତିସ୍ଥଳରେ କ'ଣ ହେଇଥିଲା? ଇନ୍ଦିରା ଗାନ୍ଧୀଙ୍କ ସମାଧି ଅଛି। ଆମେ ଜାଣିଛନ୍ତି ଇନ୍ଦିରା ଗାନ୍ଧୀ ମଧ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ, ବୁଝିଲା ନାହିଁ? ତାଙ୍କର ମଧ୍ୟ କ'ଣ ଅଛି ଏଠି? ସମାଧି ଦିଆଯାଇଛି। ବୁଝିହେଉଛି? ତାହେଲେ ସେଥିପାଇଁ ଶକ୍ତିସ୍ଥଳ ମଧ୍ୟ। ସେମିତି ଆଉ ଗୋଟିଏ ସ୍ଥାନ ରହିଛି, ବିଜୟଘାଟ ମଧ୍ୟ ଅଛି। ତାହେଲେ ବିଜୟଘାଟ କାହିଁକି ଫେମସ୍? ତାହେଲେ ବିଜୟଘାଟ କାର୍ଗିଲ ଯୁଦ୍ଧରେ ଯେଉଁମାନେ ପ୍ରାଣ ହରାଇଥିଲେ, ତାଙ୍କର ସେଠି କ'ଣ କରାଯାଏ? ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଜୟଘାଟ କ'ଣ କରାଯାଇଛି?
ସ୍ଥାପନ କରାଯାଇଛି। ବୁଝିହେଉଛି? ତାହେଲେ ଏମିତି ଅନେକ ସ୍ଥାନ ଅଛି ଯେଉଁଗୁଡ଼ିକ ଆମେ ନିଶ୍ଚିତ ଭାବେ ଭବିଷ୍ୟତରେ ଯଦି ତୁମକୁ ସୁଯୋଗ ମିଳେ, ତୁମେ କ'ଣ କରିବ? ବୁଲିବା ପାଇଁ ଯିବ ଏବଂ ସେଗୁଡ଼ିକ ଦେଖିବ। ବୁଝିହେଲା ନାହିଁ? ଅତି ସୁନ୍ଦର ହେଇଛି। ବୁଝିହେଲା? ତେଣୁ ଆମେ ଦେଖିବା ପରବର୍ତ୍ତୀ କ'ଣ ଦେଇଛି। ଜାଣିଲେ ଆମେ ଦିଲ୍ଲୀ ବିଷୟରେ। ଦେଖ, ଏଠି କ'ଣ ରହିଛି? କୁତୁବ ମିନାର ରହିଛି। ଦେଖିପାରୁଥିବା ଚିତ୍ରରେ ଚିତ୍ର ଦିଆହେଇଛି କୁତୁବ ମିନାର। ଏଠି ରହିଛି ସଂସଦ ଭବନ ଏବଂ ଯେଉଁଠି ଲୋକସଭା ଆଉ ରାଜ୍ୟସଭା ଯେଉଁଠି ବସନ୍ତି, ଯେଉଁ ସଂସଦ ଭବନ କଥା କୁହାଯାଇଛି। ଏଠି ରାଷ୍ଟ୍ରପତି ଭବନ, ଯେଉଁଠି ରାଷ୍ଟ୍ରପତି ରହନ୍ତି। ଏଠି ସୁପ୍ରିମକୋର୍ଟ ଦେଖିପାରୁଥିବ ଏବଂ ଏଠି ସାଇଡ଼ରେ କ'ଣ ରହିଛି? ଇଣ୍ଡିଆ ଗେଟ୍ ମଧ୍ୟ ରହିଛି। ଏଠି ଦେଖିପାରୁଥିବା କ'ଣ ରହିଛି? ଇଣ୍ଡିଆ ଗେଟ୍ ରହିଛି। ବୁଝିହେଉଛି? ପରେ ଆମେ ଦେଖିବା କ'ଣ? ମୁମ୍ବାଇ। ତେଣୁ ମୁମ୍ବାଇ ଭାରତର ଅନ୍ୟତମ ମୁଖ୍ୟ ନଗରୀ ବା ତାକୁ ମାୟା ନଗରୀ ବୋଲି କହନ୍ତି। କ'ଣ? ଆମେ ତାକୁ ମାୟା ନଗରୀ ବୋଲି କହନ୍ତି। କାହିଁକି ମାୟା ନଗରୀ ବୋଲି କହନ୍ତି ନା, ଯେଉଁମାନଙ୍କର ଆକ୍ଟିଂ ଲାଇନରେ ଇଚ୍ଛା ଅଛି, ଯେଉଁମାନେ ହିରୋ ହିରୋଇନ୍ ହେବା ଇଚ୍ଛା ଅଛନ୍ତି, ସେମାନଙ୍କୁ ସେଠି ସୁଯୋଗ ମିଳେ। ବୁଝିହେଲା ନାହିଁ? ସେଠି ସୁଯୋଗ ମିଳେ ବା ଫିଲ୍ମ, ଯେଉଁ ଫିଲ୍ମ ନିର୍ମାଣ କଥା କୁହାଯିବ, ବୁଝିହେଲା, ମୁମ୍ବାଇ ବହୁତ ଆଗରେ। ବୁଝିହେଲା? ତେଣୁ ଅଧିକାଂଶ ଭଲ ଭଲ କ'ଣ ଆକ୍ଟର ମଧ୍ୟ, ଆକ୍ଟ୍ରେସ୍ ମଧ୍ୟ ସେଠି ମଧ୍ୟ ରହନ୍ତି। ଏଇଟା କେଉଁଠି ନା ଆରବ ସାଗର କୂଳରେ ଅବସ୍ଥିତ। କେଉଁଠି ପିଲାମାନେ ଅବସ୍ଥିତ? ଯଦି ଆମେ ଆରବ ସାଗର ଦେଖିବା, ଆରବ ସାଗର କୂଳରେ ଅବସ୍ଥିତ। ଏହି ନଗରୀରେ ସିଦ୍ଧି ବିନାୟକ ମନ୍ଦିର ଅଛି। ସିଦ୍ଧି ବିନାୟକ ମାନେ ଗଣେଶଙ୍କର, ଯେହେତୁ ମୁମ୍ବାଇ ଗଣେଶ ପୂଜା ପାଇଁ ବହୁତ ଫେମସ୍। ଆଉ କ'ଣ ରହିଛି? ବୁଟ୍ ହାଉସ୍ ରହିଛି, ମହାଲକ୍ଷ୍ମୀ ମନ୍ଦିର ରହିଛି ଏବଂ ଏଠି କ'ଣ ରହିଛି? ଜାହାଙ୍ଗୀରଙ୍କ art gallery, Elephant Island, Gateway of India, Bharat ବା ତାକୁ ଭାରତର ପ୍ରବେଶ ଦ୍ୱାର ଆଦି ପ୍ରଧାନ ଦର୍ଶନୀୟ ସ୍ଥାନ ରହିଛି। ତାହେଲେ ଆମେ ଏଇ ଚିତ୍ରରେ ପିଲାମାନେ ଦେଖିପାରୁଥିବା Gateway of India କେତେ ସୁନ୍ଦର ଦେଖାଯାଉଛି ଏବଂ ଏଠି ରହିଛି ବୁଟ୍ ହାଉସ୍, ଯାହାକି ଏକ ଘର ଭଳି, ବୁଟ୍ର ଘର ଭଳି ହେଇଛି ଏବଂ ଏଠି ଜାହାଙ୍ଗୀରଙ୍କ ଆର୍ଟ ଗ୍ୟାଲେରୀ ମଧ୍ୟ ରହିଛି, ଯାହା ଜାହାଙ୍ଗୀରଙ୍କ ସମୟର ବା ଜାହାଙ୍ଗୀର ସମୟର ସେଇ ସମୟର କଥା ବା ସେଇ ସମୟର କିଛି ସ୍ମୃତି ସେଠି ରଖାଯାଇଛି। ପରବର୍ତ୍ତୀ ଆମେ ଦେଖିବା କୋଲକାତା। ଆମେ ଜାଣିଛନ୍ତି କୋଲକାତା କାହାର ରାଜଧାନୀ? କୋଲକାତା ହେଉଛି ପଶ୍ଚିମବଙ୍ଗର ରାଜଧାନୀ। କାହାର ରାଜଧାନୀ? କୋଲକାତାରେ କ'ଣ ଅଛି? ହୁଗୁଳି ନଦୀ ଅଛି ଏବଂ ଏଠାରେ ଥିବା ହାୱଡ଼ା ପୋଲ ଏକ ଝୁଲନ୍ତା ପୋଲ। ତାହେଲେ ହାୱଡ଼ା ପୋଲ ବହୁତ, ହାୱଡ଼ା ପୋଲକୁ ଦେଖିବା ପାଇଁ ମାନେ ଆଶ୍ଚର୍ଯ୍ୟ ଲାଗେ, ସେ କିପରି ଝୁଲିକି ରହିଛି ବା ସେ ବ୍ରିଟିଶ ଅମଳରୁ ତିଆରି ହେଇଛି। ଏହି ପୋଲ ନିର୍ମାଣ କୌଶଳ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରେ। ତାହେଲେ ଏଇ ଯେଉଁ ପୋଲ ଯେମିତି ରହିଛି, ତା ନିର୍ମାଣ ଶୈଳୀ। ଏଠାରେ ଭିକ୍ଟୋରିଆ ମେମୋରିଆଲ ସଂଗ୍ରହାଳୟ, ବିରଳା ପ୍ଲାନେଟୋରିୟମ, ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ବା ସବୁଠାରୁ ବଡ଼ ପ୍ଲାନେଟୋରିୟମ ହେଉଛି ବିରଳା ପ୍ଲାନେଟୋରିୟମ। ବୁଝିହେଲା ନା ନାହିଁ? ବହୁତ ସାରା ତୁମେ ଯେମିତି ଆମର ଏଠି ପଠାଣି ସାମନ୍ତ ପ୍ଲାନେଟୋରିୟମ ଅଛି, ସେଠି ଅଛି ବିରଳା ପ୍ଲାନେଟୋରିୟମ। ଭାବେ ଏଠି ଯଦି ଭୁବନେଶ୍ୱର ଏତିକି ବଡ଼, ମାନେ ସେଠି କେତେ ବଡ଼ ହେଇଥିବ। ବୁଝିହେଲା ନା ନାହିଁ? ତାହେଲେ ପ୍ରଥମେ ଆମକୁ ଶୁଣିବାକୁ ମିଳେ କଲିକତାରେ ଥିଲା ରାଜଧାନୀ। କ'ଣ ଥିଲା? କଲିକତା ଥିଲା ଭାରତର ରାଜଧାନୀ। ତାପରେ କୋଉଠିକି ପଳେଇଲା? ଦିଲ୍ଲୀକୁ ପଳେଇଲା। ବୁଝିହେଉଛି ନା ନାହିଁ? ତାହେଲେ ଭାବେ କେତେ ସେଠି ପୁରୁଣା ପୁରୁଣା ସବୁ କ'ଣ ସବୁ ଜିନିଷ ସେଠି ଅଛି। ଦକ୍ଷିଣେଶ୍ୱର କାଳୀ ମନ୍ଦିର, ଦକ୍ଷିଣେଶ୍ୱର କାଳୀ ମନ୍ଦିର, ବେଲୁର ମଠ ଅଛି, ଇଡେନ୍ ଗାର୍ଡେନ୍ ଅଛି। ଇଡେନ୍ ଗାର୍ଡେନ୍ ଷ୍ଟାଡିୟମ୍ ଯେଉଁଠି ଖେଳ ହେଉଥିବା ସମୟରେ ଆମେ ଦେଖିଥାଏ, କ୍ରିକେଟ ଖେଳ ସେଠି ହୁଏ, ସବୁଠାରୁ ବଡ଼ ଷ୍ଟାଡିୟମ୍। ଆଉ ମେଟ୍ରୋ ରେଲୱେ ଇତ୍ୟାଦି ଦର୍ଶନୀୟ ସ୍ଥାନ ଅଛି। ତାହେଲେ ସେଠି ପ୍ରଥମ ଭାରତର ଯେଉଁଠି ମେଟ୍ରୋ ରେଲୱେ ତିଆରି ହେଇଛି, ଅର୍ଥାତ୍ ମାଟି ତଳେ ଟ୍ରେନ୍ର ଯିବା ଆସିବା କରୁଛି। ବୁଝିହେଲା ନାହିଁ? ତୁମେ ଗଲେ ନିଶ୍ଚିତ ଭାବେ ତାକୁ ଦେଖିବ ଏବଂ ବହୁତ ଭଲ ଲାଗିବ। ବୁଝିହେଲା? ତୁମେ ଯେଉଁ ସମୟରେ ଫାଙ୍କା ପାଉଛ, ବାପା ମାଆଙ୍କ ସହିତ ତୁମେ କ'ଣ କରିବ? ବୁଲିବା ପାଇଁ ଯାଇପାରିବ ବିଭିନ୍ନ ସ୍ଥାନ, ଓଡ଼ିଶାକୁ ଛାଡ଼ିକି ବାହାର ସ୍ଥାନକୁ ମଧ୍ୟ। କାରଣ ସହଜରେ ଆମକୁ ଟ୍ରେନ୍ ସୁବିଧା ଅଛି, ଆମେ ସହଜରେ ଯାଇକି ବୁଲିକି ମଧ୍ୟ ଛୁଟିରେ ଆସିପାରିବା। ବୁଝିହେଉଛି? ତା ଦେଖିପାରୁଥିବା ଏଠି ମେଟ୍ରୋ ଟ୍ରେନ୍ ରହିଛି, କଡ଼ରେ ହାୱଡ଼ା ପୋଲ ରହିଛି, ଇଡେନ୍ ଗାର୍ଡେନ୍ ମଧ୍ୟ ରହିଛି। ଆମେ ଯେତେ ଚିତ୍ର ଦେଖିଲେ ମଧ୍ୟ ଯେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ସତରେ ନ ଦେଖିଛନ୍ତି, ଆମେ ତା ଦୃଶ୍ୟକୁ ଉପଭୋଗ କରିପାରିବା ନାହିଁ। ପରବର୍ତ୍ତୀ ରହିଛି ଚେନ୍ନାଇ। ତାହେଲେ ତାମିଲନାଡ଼ୁର ରାଜଧାନୀ ହେଉଛି ଚେନ୍ନାଇ, ଯାହାକି ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏହି ସମୁଦ୍ର କୂଳର ଦୃଶ୍ୟ ଅତି ରମଣୀୟ। ଏଠାରେ ସ୍ନେକ୍ ପାର୍କର ବିଭିନ୍ନ ଧରଣର ସାପ ରଖାହେଇଛି। ତାର ସ୍ୱତନ୍ତ୍ର ଏକ ସ୍ନେକ୍ ପାର୍କ ରହିଛି, ଯେଉଁଠି ସାପ ରଖାହେଇଛି। ବିଭିନ୍ନ ପ୍ରକାର ସାପ ତୁମକୁ ଦେଖିବାକୁ ମିଳିବ। ଦେଶ ଆଉ ଦେଶ ବାହାରୁ ମଧ୍ୟ ବିଭିନ୍ନ ସାପ ଆଣିକି କ'ଣ କରାହେଇଛି, ସେଠି ସଂଗ୍ରହ କରିକି ରଖାହେଇଛି। ପରବର୍ତ୍ତୀ ସମୟ ଦେଖିବା ପଞ୍ଜାବର ଅମୃତସରଠାରେ ଥିବା ସ୍ୱର୍ଣ୍ଣ ମନ୍ଦିର। ତାହେଲେ ପଞ୍ଜାବର ଅମୃତସର ଗୋଟିଏ ବଡ଼ ସହର। ପଞ୍ଜାବର ରାଜଧାନୀ ପିଲାମାନେ କ'ଣ? ଚଣ୍ଡିଗଡ଼। କ'ଣ? ଚଣ୍ଡିଗଡ଼। ବୁଝିହେଉଛି? ଥିବା ସ୍ୱର୍ଣ୍ଣ ମନ୍ଦିର, ଯାହାକୁ ଆମେ ଗୋଲ୍ଡେନ୍ ଟେମ୍ପୁଲ ବୋଲି କହୁଛନ୍ତି, ଏବଂ ୱାଘା ବର୍ଡ଼ର ମଧ୍ୟ ରହିଛି। ୱାଘା ବର୍ଡ଼ର କ'ଣ ନା ଭାରତ ଆଉ ପାକିସ୍ତାନ ମଝିରେ ଥିବା ବର୍ଡ଼ରକୁ ବା ସେଇ ସ୍ଥାନର ଯେଉଁ ବର୍ଡ଼ର ଅଛି ପଞ୍ଜାବରେ, ତାକୁ ୱାଘା ବର୍ଡ଼ର ବୋଲି କୁହାଯାଏ, ଯାହାକି ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସରେ ପ୍ୟାରେଡ଼ ହେବା ସମୟରେ ସେଇ ଗେଟ୍ଟିକୁ ଖୋଲାଯାଏ। କ'ଣ କରାଯାଏ? ଗେଟ୍ଟିକୁ ଖୋଲାଯାଏ ଏବଂ ତାଙ୍କ ସୈନ୍ୟ ଆମ ସୈନ୍ୟ କ'ଣ ହୁଅନ୍ତି କିଛି ଗୋଟେ ପ୍ରଦର୍ଶନ କରନ୍ତି, ବୁଝିଲା? ଆମେ ଆମ ସୈନ୍ୟ ଆମର ପ୍ରଦେଶର ପ୍ରତିନିଧିତ୍ୱ କରନ୍ତି, ତାଙ୍କ ଦେଶର ସୈନ୍ୟ ତାଙ୍କ ଦେଶର ମାନେ ପ୍ରତିନିଧିତ୍ୱ କରନ୍ତି ଏବଂ ଉଭୟ ଦେଶର ଲୋକ ମଧ୍ୟ ସେଇ ୱାଘା ବର୍ଡ଼ରରେ ଦେଖନ୍ତି ଏଇ ଦୃଶ୍ୟକୁ, ବହୁତ ଭଲ ଲାଗେ, ବୁଝିହେଲା ନାହିଁ? ଆମର ଭାରତ ମାତା କି ଜୟ, ତାଙ୍କର ପାକିସ୍ତାନର ସେମାନେ ଜୟଗାନ କରନ୍ତି, ବୁଝି ହେଉଛି? ତେଣୁ ୱାଘା ବର୍ଡ଼ର ମଧ୍ୟ ଏକ ଦର୍ଶନୀୟ ସ୍ଥାନ ରହିଛି। ଆମେ ଦେଖିପାରୁଥିବା ଦୃଶ୍ୟରେ ସ୍ୱର୍ଣ୍ଣ ମନ୍ଦିର ବା ଯାହାକୁ ସ୍ୱର୍ଣ୍ଣର ଲେପନ କରାଯାଇଛି ପୁରା, ଅର୍ଥାତ୍ ତାର ବାହାର ପଟ ସମ୍ପୂର୍ଣ୍ଣ ରୂପେ କ'ଣ ହେଇଛି? ସୁନାର ପ୍ରଲେପ ଦିଆଯାଇଛି ଏବଂ ବହୁତ ସୁନ୍ଦର ଦେଖାଯାଏ, ଚିକ୍ ଚିକ୍ କରେ। ତାପରେ ଆମେ ଦେଖିବା ଆଗ୍ରା। ଆଗ୍ରା ହେଉଛି ଉତ୍ତରପ୍ରଦେଶ ଆଗ୍ରାଠାରେ ଯମୁନା ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ରହିଛି। ତାହେଲେ କହିଲେ ପିଲେ, କେଉଁଠି ତାଜମହଲ ରହିଛି? ଯମୁନା ନଦୀ କୂଳରେ। ତମକୁ ପ୍ରଶ୍ନ ପଡ଼ିବ, କେଉଁ ନଦୀ କୂଳରେ ଆଗ୍ରା ରହିଛି ଏବଂ ସେ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରପ୍ରଦେଶରେ ଅବସ୍ଥିତ। ଆଉ ମନେ ରଖିବା, ଉତ୍ତରପ୍ରଦେଶ କ'ଣ କହିଥିଲି? ଉତ୍ତରପ୍ରଦେଶ ହେଉଛି ସବୁଠାରୁ ଜନସଂଖ୍ୟାରେ ବୃହତ୍ତମ ରାଜ୍ୟ। ଭାରତର ବୃହତ୍ତମ ରାଜ୍ୟ ହେଉଛି ଯେଉଁଟାରେ ସବୁଠାରୁ ଅଧିକ ଲୋକ ସଂଖ୍ୟା ବାସ କରୁଛନ୍ତି। କ'ଣ କରୁଛନ୍ତି?
ଅଧିକ ଲୋକ ସଂଖ୍ୟା।
ମନେ ରହିଲା? ଆୟତନରେ ହେଉଛି ରାଜସ୍ଥାନ, ଲୋକ ସଂଖ୍ୟାରେ ହେଉଛି ଉତ୍ତରପ୍ରଦେଶ। ସବୁଠାରୁ ଛୋଟ ରାଜ୍ୟ ହେଉଛି ଗୋଆ। କିଏ?
ଗୋଆ।
ତାପରେ ହେଲା ଜୟପୁର। ଆମେ ଜାଣିଛନ୍ତି ରାଜସ୍ଥାନର ରାଜଧାନୀ ନାଁ କ'ଣ? ଜୟପୁର। ଏବଂ ରାଜସ୍ଥାନ ଜୟପୁରକୁ ଆମେ କି ସହର କହନ୍ତି? ଗୋଲାପୀ ସହର କହନ୍ତି। କ'ଣ କହନ୍ତି?
ଗୋଲାପୀ ସହର।
ଗୋଲାପୀ ସହର ବା ପିଙ୍କ ସିଟି ତାକୁ କୁହାଯାଏ। ରାଜସ୍ଥାନର ଜୟପୁରରେ ହାୱା ମହଲ ଦେଖୁଥିବ ତମେ, ଦେଖିକି ତମକୁ ଲାଗୁଥିବ ଯେମିତି ଗୋଟେ ଟେଣ୍ଟ ମରା ହେଇଛି, କିନ୍ତୁ ପ୍ରକୃତରେ ଗୋଟେ ମହଲ ଏଟା ସ୍ୱତନ୍ତ୍ର ତିଆରି ହେଇଛି। କେତେ ସୁନ୍ଦର ଦେଖାଯାଉଛି, ହଁ କି ନାହିଁ? ତାହେଲେ ହାୱା ମହଲ ଆମେ ଦେଖୁଥିବା, କେତେ ସୁନ୍ଦର ଦେଖାଯାଉଛି, ଯାହା ତୁମ ବହିରେ ମଧ୍ୟ ଅଛି। ପୁରୀ ବଙ୍ଗୋପସାଗର, ଆମେ ପୁରୀ ସମସ୍ତେ ଯାଇଛନ୍ତି। ଓଡ଼ିଶାରେ ଯେତିକି ପ୍ରାୟ ଲୋକ, ଏମିତି କିଏ ନା ନଥିବ, ପ୍ରାୟ ବହୁତ ଅଧିକାଂଶ ଲୋକ ତାଙ୍କର ସବୁବେଳେ କ'ଣ, ତାଙ୍କର ସବୁବେଳେ ପ୍ରିୟ ସ୍ଥାନ ହେଉଛି ପୁରୀ। କାରଣ କ'ଣ ନା ପୁରୀରେ ଥିବା ବେଳାଭୂମି ଆଉ ଜଗନ୍ନାଥ ମନ୍ଦିର। ଜଗନ୍ନାଥଙ୍କୁ ମା ଟିକେ ଦେଖା କରିବେ ଆଉ ବା ଜଗତର ସବୁଠାରୁ ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ, ତାଙ୍କୁ ଟିକେ ଦେଖା କରିବେ ଆଉ ବେଳାଭୂମିରେ ଟିକେ କ'ଣ କରିବେ? ସ୍ନାନ କରିକି ଘରକୁ ଆସିବେ, ତାଙ୍କର ଅବଢ଼ା ଖାଇକି ଘରକୁ ଆସିବେ। ବୁଝିହେଉଛି ନା ନାହିଁ? ଭଲ ଲାଗେ କି ନାହିଁ? ତମେ ପୁରୀ ଯାଇଛ କି ନାହିଁ ସମସ୍ତେ? ତେଣୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଟିକେ ଦର୍ଶନ କରିବା ପାଇଁ ସାରା ରାଜ୍ୟରୁ ବହୁତ ଲୋକ ବା ପ୍ରତିବର୍ଷ ବହୁ ଲୋକ ଆସିଥାନ୍ତି। କୋଣାର୍କ ପୁରୀଠାରୁ ସମୁଦ୍ର ଉପକୂଳ ଦେଇ ଗଲେ 31 କିଲୋମିଟର ଦୂରରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର, ଯାହା ଆମେ ପୂର୍ବରୁ ପଢ଼ିଛନ୍ତି ତୁମ ବହିରେ, ବୁଝିହେଲା? କିପରି ଧର୍ମା ଯାଇକି କୋଣାର୍କ ମନ୍ଦିର ମୁଣ୍ଡି ସ୍ଥାପନ କରିଥିଲେ ବା ତାର କ'ଣ କରିଥିଲେ, ଚୂଳ ମାରିଥିଲେ ଏବଂ 1200 ବଢ଼େଇଙ୍କ ଜୀବନ ରକ୍ଷା କରିଥିଲେ। ତା ଉପରେ ଯେଉଁ କାହାଣୀଟି ଅଛି, ସେ କାହାଣୀଟି ସତରେ ବହୁତ ହୃଦୟସ୍ପର୍ଶୀ ଏବଂ ସେ କାହାଣୀଟିକୁ ପଢ଼ି ଆମେ କୋଣାର୍କ ବିଷୟରେ ଅଧିକ ଜାଣିପାରିବା। ଏହି ମନ୍ଦିରଟି ଏକ ଚଳନ୍ତା ରଥ ପରି। ଏହି ମନ୍ଦିରକୁ ସୂର୍ଯ୍ୟ ମନ୍ଦିର ମଧ୍ୟ କୁହାଯାଏ। କି ମନ୍ଦିର କୁହାଯାଏ? ସୂର୍ଯ୍ୟ ମନ୍ଦିର ମଧ୍ୟ, କାରଣ ସୂର୍ଯ୍ୟଙ୍କର ଯେମିତି ଲାଗେ, ସୂର୍ଯ୍ୟଙ୍କର ପ୍ରଥମ କିରଣ ସେ ମନ୍ଦିର ଭିତରେ ପ୍ରବେଶ କରେ, ବୁଝିଲା? କୋଣାର୍କ ମନ୍ଦିର କାରୁକାର୍ଯ୍ୟ ପୃଥିବୀର ଅଦ୍ୱିତୀୟ। ଏପରି କାରୁକାର୍ଯ୍ୟ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଆଜିର ଯୁଗରେ ମଧ୍ୟ ଏପରି କାରୁକାର୍ଯ୍ୟ ହେବା ଅସମ୍ଭବ, ବୁଝିଲା? ଏତେ ସୁନ୍ଦର କାରୁକାର୍ଯ୍ୟ, ସେମାନେ ପଥରକୁ କାଟି ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରିଛନ୍ତି, ଫୁଲ, ବୁଝିଲା, ଗଛଲତା ବିଭିନ୍ନ ପ୍ରକାର ତାଙ୍କ ପଥରରେ କାଟିକି ତିଆରି ଏବଂ ବଡ଼ ବଡ଼ ପଥରରେ ସେଗୁଡ଼ିକ ତିଆରି ହେଇଛି। ତାପରେ ଆସିବା ଦ୍ୱାରକା। କେଉଁଠି ନା ଗୁଜୁରାଟର ପଶ୍ଚିମ ଉପକୂଳରେ। ଗୁଜୁରାଟର ପଶ୍ଚିମ ଉପକୂଳରେ ଥିବା ଦ୍ୱାରକା ନଗରୀ ଶ୍ରୀକୃଷ୍ଣଙ୍କ ମନ୍ଦିର ଏକ ପବିତ୍ର ସ୍ଥାନ। ଆମେ ଜାଣିଛନ୍ତି, ପୂର୍ବରୁ ଶୁଣିଛନ୍ତି ଦ୍ୱାରିକା, ବୁଝିହେଲା? ପୁରାଣ ଯୁଗରେ ଦ୍ୱାରିକା ବିଶ୍ୱାସ କରାଯାଏ ସେଠି ଶ୍ରୀକୃଷ୍ଣ ବାସ କରନ୍ତି। ତେଣୁ ଶ୍ରୀକୃଷ୍ଣଙ୍କର ଏକ ମନ୍ଦିର ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଶୋଭା ପାଉଛି। ଏଇଟା ଆମେ ଦ୍ୱାରିକାର ଚିତ୍ର ମଧ୍ୟ ଦେଇଛି ତୁମ ବହିରେ। ତାପରେ ତମେ ଏଇ ଯେଉଁ ମନ୍ଦିର ଦେଖୁଛ ତୁମ ସାଇଡ଼ରେ ରାମେଶ୍ୱରମ ମନ୍ଦିର, ଯାହା ତୁମେ ଟିଭିରେ ବହୁତ ସମୟରେ ଫିଲ୍ମ ଆଗରେ ଫିଲ୍ମ ଚାଲିବା ପୂର୍ବରୁ ଏଇ ମନ୍ଦିରଟି ତୁମେ ଦେଖିଥିବ। ଅଧିକାଂଶ ଯେଉଁ ତେଲୁଗୁ ଫିଲ୍ମ ଏବେ ଆସୁଛି, ସେଥିରେ ତୁମେ ଫିଲ୍ମକୁ କ'ଣ କରିଥିବ, ଏଇ ଦୃଶ୍ୟକୁ ବା ଏଇ ଯେଉଁ ତୁମକୁ ଲାଗିବ କ'ଣ କରିବ, ମନ୍ଦିରଟି କେଉଁ ପଟିକି ଗୋଟେ ଢଳେଇ ହେଇ ରହିଛି। ତାମିଲନାଡ଼ୁରେ ବଙ୍ଗୋପସାଗର କୂଳରେ ରାମେଶ୍ୱରମ ମନ୍ଦିର ଅବସ୍ଥିତ। ଏଠାରେ ଥିବା ରାମନାଥ ସ୍ୱାମୀ ମନ୍ଦିର ଦର୍ଶନୀୟ। ସିଏ ପଚାରିବ ରାମେଶ୍ୱରମ ମନ୍ଦିର କାହିଁକି ପ୍ରସିଦ୍ଧ? ରାମେଶ୍ୱରମ ମନ୍ଦିର କାହିଁକି ପ୍ରସିଦ୍ଧ ନା ଏଠାରେ ଥିବା ରାମନାଥ ସ୍ୱାମୀ ମନ୍ଦିର ପାଇଁ ବା ରାମନାଥ ସ୍ୱାମୀ ମନ୍ଦିର ପାଇଁ ଏହା ପ୍ରସିଦ୍ଧ। ମନେ ରହିଲା? ପରୀକ୍ଷାରେ କିଛି ବି କୋଶ୍ଚିନ୍ ପଡ଼ିପାରେ, ତେଣୁ ତୁମକୁ ପ୍ରିପେୟାର ରହିବାକୁ ପଡ଼ିବ। ତାପରେ ଆମେ ଜାଣିଥିବା ହରିଦ୍ୱାର। ଗଙ୍ଗା ନଦୀ କୂଳରେ ହରିଦ୍ୱାର ଅବସ୍ଥିତ। ଏହା ଏକ ପ୍ରସିଦ୍ଧ ତୀର୍ଥସ୍ଥାନ। ଏଠାରେ ଅନେକ ମନ୍ଦିର ଏବଂ ବ୍ରହ୍ମକୁଣ୍ଡ ମଧ୍ୟ ରହିଛି। ଯେଉଁ ବ୍ରହ୍ମ ମେଳା ପଡ଼େ, ବୁଝିଲା ନାହିଁ, 12 ବର୍ଷରେ ଥରେ ବା ହରିଦ୍ୱାର ଥରେ ପଡ଼େ, ବୁଝିଲା ନାହିଁ? ଅନେକ ସ୍ଥାନ ଅଛି ଯେଉଁଠି କ'ଣ କରେ ଏ ବ୍ରହ୍ମ ମେଳା ପଡ଼େ, ଯେଉଁଠିକି ବହୁ ବାବାଜୀ ସନ୍ନ୍ୟାସୀମାନେ କ'ଣ କରନ୍ତି, ବହୁ ଆଡ଼ୁ ଆସନ୍ତି ଏବଂ ଶହ ଶହ ବାବାଜୀ ସନ୍ନ୍ୟାସୀଙ୍କୁ ସେଠି ଦେଖିବାକୁ ମିଳିବ। ଏବଂ ବିଶ୍ୱାସ କରାଯାଏ, କ'ଣ କରାଯାଏ, ହରିଦ୍ୱାରରେ ଗାଧୋଇବା ଦ୍ୱାରା ବା ହରିଦ୍ୱାରରେ ତୁମର ପୂର୍ବପୁରୁଷଙ୍କ ପିଣ୍ଡ ଦାନ କରିବା ଦ୍ୱାରା ତାଙ୍କୁ ମୁକ୍ତି ମିଳେ, ହଁ ନା ନାହିଁ? ସମସ୍ତେ ସେଠି କ'ଣ କରିବା ପାଇଁ, ପିଣ୍ଡ ଦାନ କରିବା ପାଇଁ ବହୁ ସ୍ଥାନରୁ ଲୋକମାନେ ମଧ୍ୟ। ତାପରେ ଆମେ ଆଲୋଚନା କରିବା ଅତି ସୁନ୍ଦର ସ୍ଥାନ, ଯାହା ହେଉଛି କନ୍ୟାକୁମାରୀ। କ'ଣ?
କନ୍ୟାକୁମାରୀ।
କେଉଁଠି ଅବସ୍ଥିତ ନା ଭାରତର ପୂର୍ବ ପଶ୍ଚିମ ଉପକୂଳରେ ଅବସ୍ଥିତ। କେଉଁଠି? ଭାରତର ପୂର୍ବ ଆଉ ପଶ୍ଚିମ ଉପକୂଳ ମିଳନ ସ୍ଥଳ, ମାନେ ମିଳନ ସ୍ଥଳ ମାନେ ଯେଉଁଠି ଯାଇକି ମିଶିଛି, ମାନେ ତଳପଟରେ ମିଶିଛି। ମାନେ ଏଇଟା କେଉଁଠି ନା ଦକ୍ଷିଣ ପଟରେ। କେଉଁଠି? ଭାରତର ଦକ୍ଷିଣ ପଟରେ। ବୁଝିପାରୁଛ ତ? ଏହି ସ୍ଥାନରେ ଭାରତ ମହାସାଗର, ବଙ୍ଗୋପସାଗର, ଆରବ ସାଗର ଏକତ୍ର ମିଶିଛି। କେତେ ସୁନ୍ଦର ଦୃଶ୍ୟ ହେଇଥିବ, ଯେଉଁଠି ତିନିଟା ଯାକ କ'ଣ କରିଛି, ସାଗର ଆଉ ମହାସାଗର ମିଶିଛି। ବୁଝିଲା ନାହିଁ? କେଉଁଠି ମିଶିଛି? ସେଠି ଭାରତ ମହାସାଗର ବି ଅଛି ତଳପଟରେ। ଆମେ ଜାଣିଛନ୍ତି ଭାରତର ତଳପଟରେ ଭାରତ ମହାସାଗର ଅଛି, ପୂର୍ବ ପଟରେ ବଙ୍ଗୋପସାଗର ଅଛି, ପଶ୍ଚିମ ପଟରେ ଆରବ ସାଗର ଅଛି। ତିନି ଜଣ ଆଗେ ଏମିତି ଯାଇକି ମିଶିକି ଗୋଟେ ସ୍ଥାନରେ। ତାହେଲେ ଅର୍ଥାତ୍ ତୁମେ ଯଦି ସେଇ ସ୍ଥାନ ଯାଇକି ପହଞ୍ଚିବ, ତୁମେ ତିନିଟା ଯାକ ମହାସାଗରକୁ ଦେଖିପାରିବ ଏକାଥରେ। କାହାକୁ ଦେଖିପାରିବ? ମାନେ ତୁମେ କେତେ ଭାଗ୍ୟବାନ ହେଇଥିବ, ତିନି ଯାକ ମହାସାଗରକୁ ତୁମ ନିଜ ଆଖିରେ ଗୋଟେ ସ୍ଥାନରେ ଠିଆ ହେଇକି ଦେଖିପାରିବ। ବୁଝିହେଲା ନାହିଁ? କୁମାରିକା ଅନ୍ତରୀପ ଏକ ସ୍ଥଳଭାଗ ସମୁଦ୍ର କୂଳ ପଶିଯାଇଛି। ଏହି ସ୍ଥଳଭାଗରେ କନ୍ୟାକୁମାରୀ ସହର ଅବସ୍ଥିତ। ଏଠାରେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ବିବେକାନନ୍ଦ ସ୍ମାରକୀ। ଆମେ ଜାଣିଛନ୍ତି କନ୍ୟାକୁମାରୀରେ କ'ଣ କରିଥିଲେ, ସେଇ ଯେଉଁ କନ୍ୟାକୁମାରୀରେ ସ୍ୱାମୀ ବିବେକାନନ୍ଦ କ'ଣ କରି ବସି ଯେଉଁଠି ପଥର ଉପରେ ବସିକି କ'ଣ କରିଥିଲେ, ତପସ୍ୟା କରିଥିଲେ, ସେଇ ସ୍ମାରକୀଟା ଆଜି ପର୍ଯ୍ୟନ୍ତ ସେ ପଥରଟାକୁ ଗୋଟେ ସ୍ମାରକୀ କରିଦିଆଯାଇଛି। ସେଠି ମନ୍ଦିର ଫନ୍ଦିର ହେଇଛି, ବିବେକାନନ୍ଦଙ୍କ ସ୍ମାରକୀ ମଧ୍ୟ ରହିଛି। ଆମେ ପଢ଼ିନଥିଲେ କି ବିବେକାନନ୍ଦ ଯାଇକି କ'ଣ କଲେ, ଯେତେବେଳେ ସିଏ ଦେଶ ଛାଡ଼ିକି ଯିବା ପୂର୍ବରୁ ବା ସେ ଯେତେବେଳେ ପ୍ରଚାର କରିବାକୁ ଗଲେ, ତା ପୂର୍ବରୁ ସିଏ ଯାଇକି ଆଗେ ଭାରତ ମାଆକୁ କ'ଣ କଲେ, ଭାରତ ମାଆକୁ ତପସ୍ୟା କଲେ ବା ଭାରତ ମାଆକୁ କ'ଣ କଲେ, ମନେ ମନେ ଡାକି 3 ଦିନ 3 ରାତି କ'ଣ କଲେ, ଆଦୌ ନ ଖାଇ ନ ପିଇ ସିଏ କ'ଣ କଲେ, ତପସ୍ୟାରେ ସେଇ ପଥର ଉପରେ ବସି ରହିଲେ। ସେଇଟାକୁ ଆଜି ବିବେକାନନ୍ଦ ସ୍ମାରକୀ ବୋଲି କୁହାଯାଉଛି। ସେମିତି ମହାତ୍ମା ଗାନ୍ଧୀଙ୍କ ସ୍ମାରକୀ ରହିଛି, କନ୍ୟାକୁମାରୀ ମନ୍ଦିର ଆଦି ଦର୍ଶନୀୟ ସ୍ଥାନ ମଧ୍ୟ ଅତି ସୁନ୍ଦର ଦୃଶ୍ୟ ଆମକୁ ସେଠି ଦେଖିବାକୁ ମିଳିବ। ବୁଝିହେଲା? ସେମିତି ରହିଛି। ସେହିପରି ପିଲାମାନେ ଦେଖୁଥିବା ତିରୁପତି ମନ୍ଦିର, ଯାହାକି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଏଠାରେ ଥିବା ମନ୍ଦିରରେ ପ୍ରଭୁ ଶ୍ରୀ ଭେଙ୍କଟେଶ୍ୱର ପୂଜା ପାଆନ୍ତି। ମନେ ରଖିବ, ସବୁବେଳେ ଇମ୍ପୋର୍ଟାଣ୍ଟ। ସେ ପଚାରିଦେବ ତିରୁପତି ମନ୍ଦିରରେ କେଉଁ ଠାକୁର ପୂଜା ପାଆନ୍ତି? ତିରୁପତି ମନ୍ଦିରରେ ଶ୍ରୀ ଭେଙ୍କଟେଶ୍ୱର ପୂଜା ପାଆନ୍ତି। ମନେ ରଖିବ, ଶ୍ରୀ ଭେଙ୍କଟେଶ୍ୱର। ପ୍ରତିଦିନ ବହୁ ଦର୍ଶକ ପର୍ଯ୍ୟଟକ ଏଟାକୁ ଆସିଥାନ୍ତି। ସେମିତି ମହୀଶୂର ପଚାରିଦେବ ଧର, ତିରୁପତି କେଉଁ ରାଜ୍ୟରେ ଅବସ୍ଥିତ? ତିରୁପତି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ମନେ ରହିଲା? ମହୀଶୂର, କର୍ଣ୍ଣାଟକ ରାଜ୍ୟରେ ମହୀଶୂରରେ ରାଜପ୍ରସାଦ ଚାମୁଣ୍ଡେଶ୍ୱରୀ ମନ୍ଦିର ଅବସ୍ଥିତ। ଏଠାରେ ଅଳ୍ପ ଦୂରରେ ଥିବା ବୃନ୍ଦାବନ ଗାର୍ଡେନ ଏକ ମନୋରମ ସ୍ଥାନ। ବୃନ୍ଦାବନ ଗାର୍ଡେନ ହେଉଛି ଏକ ମନୋରମ ସ୍ଥାନ। ଏହାଛଡ଼ା ଭାରତରେ ଆହୁରି ଅନେକ ସ୍ଥାନ ରହିଛି। ମାଉଣ୍ଟ ଆବୁ ରହିଛି ରାଜସ୍ଥାନରେ। କେଉଁଠି? ରାଜସ୍ଥାନର ମାଉଣ୍ଟ ଆବୁ, ସାରନାଥ, ସୋମନାଥ ମନ୍ଦିର, ମୀନାକ୍ଷୀ ମନ୍ଦିର, ମହାବଲୀପୁରମ, ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ବୁଦ୍ଧଗୟା, ମନାଲି, ଜୈନ ମନ୍ଦିର, ଜ୍ୱାଲାମୁଖୀ, ବୈଷ୍ଣବଦେବୀ, ଅନେକ ଦର୍ଶନୀୟ ସ୍ଥାନ ରହିଛି, ଯାହାକୁ ଏଠି ସବୁ ଦେଇହେବ ନାହିଁ। ଯେତିକି ପ୍ରସିଦ୍ଧ ସ୍ଥାନ ସେଇଠି ସ୍ଥାନ ପାଇଛି ଆମ ବହିରେ ଏବଂ ଅନେକ ସ୍ଥାନ ଅଛି ମଧ୍ୟ। ଅନେକ ସ୍ଥାନ ଅଛି ଆମ ରାଜ୍ୟରେ କହିଲେ ମଧ୍ୟ ଅନେକ ସ୍ଥାନ ଅଛି, ଆମ ଦେଶରେ ତ ଆହୁରି ଅନେକ ସ୍ଥାନ ଅଛି, ଯାହାକି ବୁଲିବା ପାଇଁ ଆମକୁ ସମୟ ଦରକାର। ଏବଂ ନିଶ୍ଚିତ ଭାବେ ଚେଷ୍ଟା କରିବା ଯେଉଁ ସମୟରେ ଆମେ ସୁଯୋଗ ପାଉଛନ୍ତି ଅନେକ ସ୍ଥାନ ବୁଲିବା ପାଇଁ। ଆମକୁ ଅନେକ ସମୟରେ ସୁଯୋଗ ମିଳେ, କିନ୍ତୁ ଆମେ ମନା କରିଦିଅନ୍ତି। ବୁଝିଲା ନାହିଁ? କିନ୍ତୁ ସୁଯୋଗ ପାଇଲେ ନିଶ୍ଚିତ ଭାବେ ବୁଲିବ। ଆଟଲିଷ୍ଟ ଭାରତକୁ ଆମେ ବୁଲିକି ଶେଷ କରିବାକୁ ପଡ଼ିବ। ବୁଝିଲା? ଭାରତର ବିଭିନ୍ନ ସ୍ଥାନକୁ ଦେଖିବାକୁ ପଡ଼ିବ ଯେତେବେଳେ ତୁମକୁ ସୁଯୋଗ ମିଳିବ, ଏବେ ହଉ କି ବଡ଼ ହେଲା ପରେ ବି ହଉ। ବୁଝିଲା ନାହିଁ? ତେଣୁ ପିଲାମାନେ, ଆର ପ୍ରଶ୍ନ ଉତ୍ତର ଆମେ କ'ଣ କରିବା, ଆଗାମୀ ସମୟରେ ବା ଆସନ୍ତାକାଲି ଆଲୋଚନା କରିବା ଏବଂ ଦେଖିବା କେଉଁ ସ୍ଥାନ ବା ପ୍ରଶ୍ନ ଉତ୍ତରରେ କ'ଣ ରହିଛି ଏବଂ କେଉଁଭଳି ପ୍ରଶ୍ନ ତୁମ ପରୀକ୍ଷାରେ ଆସିବ, ସେ ବିଷୟରେ ଆମେ ମଧ୍ୟ ଆଲୋଚନା କରିବା। ବୁଝିହେଉଛି? ତାହେଲେ ଆଜି ପାଇଁ ଏତିକି। ଯଦି ତୁମକୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଏବଂ ନିଶ୍ଚିତ ଭାବେ ଯେଉଁମାନେ ଦେଖୁଛ ସବସ୍କ୍ରାଇବ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ବେଲ୍ ଆଇକନ୍କୁ ଅନ୍ କରିଦେବ। ତେଣୁ ଆଜି ପାଇଁ ଏତିକି। Thank you very much.